ଜଣେ ବୃଦ୍ଧ ବ୍ୟକ୍ତି ଥିଲେ। ସେ ନିଜ ପୁଅ ବୋହୂଙ୍କ ପାଖରେ ରହିବା ପାଇଁ ସହରକୁ ଗଲେ। ବୟସ ବଢ଼ିବା ସହ ସେ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲେ। ତାଙ୍କ ହାତ ଥରୁଥାଏ ଏବଂ ଆଖିକୁ ମଧ୍ୟ କମ୍ ଦେଖାଯାଉଥାଏ। ତାଙ୍କ ପୁଅ ବୋହୂଙ୍କର ଗୋଟିଏ 5 ବର୍ଷର ପୁଅଟିଏ ଥିଲା। ସେ ଯେଉଁ ଘରେ ରହୁଥିଲେ, ଛୋଟ ଘରଟିଏ। ବାର୍ଦ୍ଧକ୍ୟ ଅବସ୍ଥାରେ ସମସ୍ତଙ୍କୁ ସାହାରା ଦରକାର ହୁଏ। ସେଇ ଆଶା ନେଇକି ବୃଦ୍ଧ ଲୋକ ଜଣଙ୍କ ତାଙ୍କ ପୁଅ ବୋହୂଙ୍କ ପାଖକୁ ଯାଇଛନ୍ତି। ଡିନର ଟେବୁଲରେ ପୁରା ପରିବାର ଏକାଠି ଖାଉଥିଲେ, କିନ୍ତୁ ସେ ବୃଦ୍ଧ ଲୋକଙ୍କୁ ଖାଇବାରେ ବହୁତ ଅସୁବିଧା ହେଉଥିଲା। କେତେବେଳେ ଚାମଚରୁ ଖାଇବା ତଳେ ପଡ଼ିଯାଉଥିଲା ତ କେତେବେଳେ କ୍ଷୀର ଗ୍ଲାସରୁ କ୍ଷୀର ଚହଲିକି ତଳେ ପଡ଼ିଯାଉଥିଲା। କେତେବେଳେ ମଧ୍ୟ ହାତରୁ ବାସନ ପଡ଼ି କିଛି ବାସନ ଭାଙ୍ଗି ଯାଉଥିଲା। ତାଙ୍କ ପୁଅ ବୋହୂ ଗୋଟେ ଦୁଇ ଦିନ ଏସବୁ ସହିଲେ, କିନ୍ତୁ ଏବେ ତାଙ୍କ ନିଜ ବୃଦ୍ଧ ପିତାର ଏମିତି କାମ ତାଙ୍କୁ ଆଉ ଭଲ ଲାଗୁନଥିଲା। ସେଥିପାଇଁ ସେ ବିରକ୍ତି ଅନୁଭବ କରୁଥିଲେ। ପୁଅ କହିଲା, ଆଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ବୋହୂ ମଧ୍ୟ ପୁଅ କଥାରେ ହଁ ମାରିଲା ଏବଂ କହିଲା, ଆଙ୍କ ପାଇଁ ଆମେ କେତେ ଦିନ ଏମିତି ଅଶାନ୍ତିରେ ଖାଇବା, ଆଉ ଏମିତି ଜିନିଷ ନଷ୍ଟ ହେବାର ମୁଁ ତ ଆଉ ସହିପାରୁନି। କିଛି ଗୋଟେ ନିଶ୍ଚୟ କର, ତାଙ୍କ ପାଇଁ ଆମ ଭିତରେ କେବେ ଅଶାନ୍ତି ନ ହଉ। ଆଗ ଦିନ ଯେତେବେଳେ ଖାଇବା ସମୟ ହେଲା ତ ପୁଅ ଗୋଟେ ପୁରୁଣା ଟେବୁଲ ଗୋଟେ କୋଣରେ ରଖିଦେଲେ। ଏବେଠାରୁ ତାଙ୍କ ବୃଦ୍ଧ ପିତା ସେଇ ଟେବୁଲ ଉପରେ ବସିକିରି ଖାଇବେ। ଏମିତିକି ସେ ଟେବୁଲ ଉପରେ ଗୋଟେ କାଠର ଗିନା ତିଆରି କରିକି ରଖିଛନ୍ତି, କାରଣ ଅଧିକାଂଶ ବାସନ ତାଙ୍କ ହାତରୁ ପଡ଼ିକି ଭାଙ୍ଗି ଯାଉଥିଲା। ସେଥିପାଇଁ ପୁଅ କାଠର ଗିନା ତିଆରି କରିଦେଇଛନ୍ତି, ଯେଉଁଥିରେ କି ତାଙ୍କ ବୃଦ୍ଧ ପିତା ଖାଇବେ। ବାକି ସମସ୍ତେ ଆଗ ପରିକା ଆରାମରେ ବସିକି ଖାଉଥିଲେ। ଏମିତି ବ୍ୟବହାର ଦେଖି ସେ ବୃଦ୍ଧ ପିତା ସେ କୋଣରେ ବସି କାନ୍ଦୁଥାନ୍ତି ଏବଂ ଖାଉଥାନ୍ତି। ଖାଇବା ସମୟରେ ଯେତେବେଳେ ପୁଅ ବୋହୂ ତାଙ୍କ ଆଡ଼କୁ ଚାହାନ୍ତି, ସେବେ ସେ ଦେଖନ୍ତି ଯେ ତାଙ୍କ ବାପାଙ୍କ ଆଖିରେ ଲୁହ। ତଥାପି ବି ତାଙ୍କ ମନ ପରିବର୍ତ୍ତନ ହେଲା ନାହିଁ, ବରଂ ତାଙ୍କର ଛୋଟ ଛୋଟ ଭୁଲ ପାଇଁ ତାଙ୍କୁ ବହୁତ କିଛି କଥା ଶୁଣିବାକୁ ପଡ଼ୁଥିଲା, ବହୁତ କଟୁ କଥା ଶୁଣିବାକୁ ପଡ଼ୁଥିଲା, ଯେଉଁଥିପାଇଁ କି ସେ ବୃଦ୍ଧ ଲୋକ ଜଣଙ୍କ ଏକା ଏକା ବସି ବହୁତ ସମୟ କାନ୍ଦନ୍ତି। ତାଙ୍କର ଯେଉଁ 5 ବର୍ଷର ପୁଅ ଥିଲା, ସିଏ ସବୁ କଥା ଦେଖୁଥାଏ, ଶୁଣୁଥାଏ, କିନ୍ତୁ ସିଏ ତ ଛୋଟ ପିଲା, କାହାକୁ କିଛି କୁହେନି। ସିଏ ତା ଖେଳରେ ବ୍ୟସ୍ତ ରହିଯାଏ। ଯେତେବେଳେ ବାପା ମା ଯାହା କହନ୍ତି ସେଇ ଜିନିଷ ହିଁ କରେ। ଗୋଟେ ଥର ଖାଇବା ପୂର୍ବରୁ ସେ ଛୋଟ ପିଲାଟି ଉପରେ ତାଙ୍କ ବାପା ମାଙ୍କର ନଜର ପଡ଼ିଲା। ଦେଖିଲେ ସେ ପିଲାଟି ବସିକି କ'ଣ ଗୋଟେ କରୁଛି। ତା ବାପା ପଚାରିଲେ, ତମେ କ'ଣ କରୁଛ? ପିଲାଟି କହିଲା, ମୁଁ ତ ତମ ପାଇଁ କାଠର ଗିନା ତିଆରି କରୁଛି। ଯେତେବେଳେ ମୁଁ ବଡ଼ ହେଇଯିବି, ତମେ ସେତେବେଳେ ବୁଢ଼ା ହେଇଯାଇଥିବ, ତମେ ଏଇଥିରେ ହିଁ ଖାଇବ। ଏତିକି କହି ସେ ପିଲାଟି ତା କାମରେ ଲାଗି ପଡ଼ିଲା। ଏ କଥାର ପ୍ରଭାବ ତା ବାପା ମାଙ୍କ ଉପରେ ବହୁତ ଜୋରରେ ପଡ଼ିଲା। ତାଙ୍କ ପାଟିରୁ ଆଉ ଗୋଟିଏ ବି ଶବ୍ଦ ବାହାରିଲା ନାହିଁ, କିନ୍ତୁ ଆଖିରୁ ଲୁହର ଧାର ବହି ଚାଲିଥାଏ। ତାପରେ ସେ ତୁରନ୍ତ ଯାଇ ସେ ବୃଦ୍ଧ ବାପାଙ୍କ ଗୋଡ଼ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ। ସେବେଠୁ ସେ ତାଙ୍କୁ କେବେ ବି ଖରାପ ବ୍ୟବହାର ଦେଖେଇଲେ ନାହିଁ ଆଉ ସବୁବେଳେ ସାଥିରେ ବସିକି ଖୁଆଇଲେ। ଫ୍ରେଣ୍ଡସ୍, ଆମେ ବହୁତ ସମୟରେ ଭାବୁ କି ଆମ ପିଲାଙ୍କୁ ଆମେ ନୈତିକ ଶିକ୍ଷା ଦେବା, ନୈତିକ ଶିକ୍ଷା ଦେବା ଉଚିତ, କିନ୍ତୁ ଆମେ ଏଇଟା ଭୁଲି ଯାଉ କି ପ୍ରକୃତ ଶିକ୍ଷା ଶବ୍ଦ, ବହି, ମୋବାଇଲ, ଟିଭିରେ ନୁହେଁ, ଆମ କର୍ମରେ, ଆମ ବ୍ୟବହାର, ଆମ ସଂସ୍କାରରେ ଲୁଚିକି ଥାଏ। ଆମେ ଯଦି ପିଲାଙ୍କୁ କଥାରେ କହିବା ତମେ ବଡ଼ମାନଙ୍କର ସମ୍ମାନ କର, ଆଦର କର, ଏବଂ ନିଜେ ଆମେ ଠିକ୍ ତା'ର ଓଲଟା କରିଥାଉ, ତାହେଲେ ପିଲାଟି କ'ଣ ଶିକ୍ଷା ଲାଭ କରିବ? ଆମେ ଯାହା କହୁ ସେ ତା ଉପରେ ଯେତିକି ପ୍ରଭାବ ନ ପକାଏ, ଆମେ ଯାହା କରୁ ସେଇଟା ଅଧିକ ପ୍ରଭାବ ପକାଏ। ଯଦି ଆମର ବ୍ୟବହାର ଠିକ୍ ନଥିବ, ତାହେଲେ ଆମ ପିଲା ଆମଠାରୁ କ'ଣ ଶିକ୍ଷା ଲାଭ କରିବେ? ସମ୍ମାନ, ଆଦର, ସ୍ନେହ, ମମତା, ଭଲ ପାଇବା, ଏ ସବୁ ପିଲାମାନଙ୍କ ପାଇଁ ଗୋଟିଏ ଗୋଟିଏ ଶବ୍ଦ, କିନ୍ତୁ ଏହାର ପ୍ରକୃତ ଅର୍ଥ ପିଲାଟି କେତେବେଳେ ବୁଝିବ? ଯେତେବେଳେ ସେ ତା'ର ବଡ଼ମାନଙ୍କୁ ଦେଖିବ, ସେମାନେ କେମିତି ବ୍ୟବହାର କରୁଛନ୍ତି, ସେଇ ବ୍ୟବହାରରୁ ହିଁ ସେ ବୁଝେ। ବଡ଼ମାନଙ୍କ ସହ ସମ୍ମାନପୂର୍ବକ କଥାବାର୍ତ୍ତା କରିବା ଆଉ ସାନଙ୍କୁ ସ୍ନେହ କରିବା, ଏଇଟା ସେ ସବୁ କିଛି ତା ପରିବାରରୁ ଶିଖିଥାଏ। ଗୋଟେ ପିଲା ଗେଲ କରିବା ଶିଖିଥାଏ, ଗୋଇଠା ମାରିବା ମଧ୍ୟ ଶିଖିଥାଏ। ଯେଉଁଠି ଗେଲ କରିବା ସ୍ନେହ ଆଦରକୁ ଦର୍ଶାଉଛି, ସେଠି ଗୋଇଠା ମାରିବା ଖରାପ ବ୍ୟବହାରକୁ ଦର୍ଶାଉଛି।
ଗୋଟେ ପିଲା ସବୁ ଜିନିଷ ଶିଖିଥାଏ, କିନ୍ତୁ ପିଲା କେମିତି ଜାଣିବ ଯେ କେଉଁଟା ଭଲ କେଉଁଟା ଖରାପ? ସିଏ ଜାଣିନଥାଏ। ସେ ଯାହା ଶିଖିଥାଏ ସେଇଆ ହିଁ କରେ। ତେଣୁକରି ତା ଶିକ୍ଷାଟା ସବୁବେଳେ କେମିତି ଭଲ ହେବ, ସେଇଟା ଘର ପରିବାର ଚିନ୍ତା କରିବା ଦରକାର, ପିତାମାତା ଚିନ୍ତା କରିବା ଦରକାର। ପିଲାକୁ ଯଦି ମୋରାଲ ଭ୍ୟାଲୁ ଶିକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ନିଜର ବ୍ୟବହାର ଏବଂ ପରିବେଶ ସେହିପରି ରଖନ୍ତୁ ଯେମିତିକା ଶିକ୍ଷା ଆପଣ ଆପଣଙ୍କ ପିଲାକୁ ଦେବାକୁ ଚାହୁଁଛନ୍ତି। ସେଥିପାଇଁ କେବେ ବି ଏମିତି କିଛି ନ କରନ୍ତୁ ଯାହା ଆପଣଙ୍କ ପିଲା ଉପରେ ନେଗେଟିଭ୍ ପ୍ରଭାବ ପକାଇବ। କଥାରେ ଅଛି, ସମ୍ମାନ ପାଇବାକୁ ହେଲେ ସମ୍ମାନ ଦେବାକୁ ହୁଏ। ଆପଣ ଆପଣଙ୍କ ପରିବାର ସଦସ୍ୟ, ଗୁରୁଜନ, ଲଘୁଜନ ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ। ଆପଣଙ୍କ ପିଲା ପାଇଁ ନୈତିକ ଶିକ୍ଷା ଦେବା ପାଇଁ କୌଣସି ଶିକ୍ଷକର ଆବଶ୍ୟକତା ନାହିଁ। ଆପଣଙ୍କ ଠାରୁ ବହୁତ ଭଲ ଶିକ୍ଷା ପାଇବ, ବହୁତ ଭଲ ସଂସ୍କାର ପାଇବ। ସବୁ ଯଦି ଭଲ ଶିକ୍ଷା ପାଇଲା, ସେ ନିଶ୍ଚିତ ରୂପରେ ପରିବାରକୁ, ଗୁରୁଜନଙ୍କୁ, ସମାଜକୁ ଭଲ ବ୍ୟବହାର ଦେଖାଇବ। ଗୋଟେ ପିଲା ଯାହା କରେ ତାର ସମସ୍ତ ଶ୍ରେୟ ସର୍ବଦା ତାର ପିତାମାତାଙ୍କୁ ହିଁ ଯାଏ। ଭଲ କଲେ ତାର ଶ୍ରେୟ ପିତାମାତାଙ୍କୁ ଯିବ, ଖରାପ କଲେ ମଧ୍ୟ ତାର ଶ୍ରେୟ ପିତାମାତାଙ୍କୁ ଯାଏ। କାରଣ ଗୋଟେ ପିଲା ତାର ପରିବେଶ, ପରିସ୍ଥିତି ଆଉ ସେ କେଉଁମାନଙ୍କ ସହିତ ବସା ଉଠା କରୁଛି, ସେଇମାନଙ୍କୁ ଲକ୍ଷ୍ୟ କରିକିରି ଆଉ ସେ ସବୁ କିଛି ତା ବ୍ୟବହାରରେ ପରିଲକ୍ଷିତ ହୁଏ। ତେଣୁକରି ସାବଧାନ ହେଇକି ଟିକେ ରହିବେ ଯାହା ଘରେ ଛୋଟ ପିଲା ଅଛନ୍ତି।